ମୋ ଦିଲ ବଡ଼, ପକେଟ୍ ଫାଙ୍କା, କଥାଟା ସିଧା, ଚାହାଣୀ ବଙ୍କା। ମୁଁ କେମିତି ସଲିଡ୍ ପିଲା ଜାଣିଛି ଏକା ଉପରବାଲା। ଜୟ ମା ବନଦୁର୍ଗା। ମୁଁ କଦଳୀପାଳ UGHS ସ୍କୁଲର ଜଣେ ଆସିଷ୍ଟାଣ୍ଟ ଟିଚର୍। ମୁଁ ଜଣେ ଦୃଷ୍ଟିବାଧିତ ଶିକ୍ଷକ। ତଥାପି ଆମ ପ୍ରଧାନ ଶିକ୍ଷକ ବହୁତ ବଦାନ୍ୟ ବ୍ୟକ୍ତି। ସେ ଦୃଷ୍ଟିବାଧିତ ହେଲେ ମଧ୍ୟ ମୋତେ ମଧ୍ୟାହ୍ନ ଭୋଜନ ଦାୟିତ୍ୱ ଦେଇଛନ୍ତି। ପିଲାମାନଙ୍କୁ ପଚାରି ବୁଝନ୍ତୁ କେମିତି କ'ଣ ଖାଇବାକୁ ଦିଆଯାଏ। ପୁଅ, କ'ଣ ଖାଉଛ?
ମୁଁ ତରକାରୀ ଆଉ ପାପଡ଼ ଖଟା।
ଖଟା ନାଇଁ? ତରକାରୀ କ'ଣ ସବୁ ପଡ଼ିଛି କହିଲ?
ବରି, ଆଲୁ, ଖଡ଼ା, ଚନା ସବୁ ପ୍ରକାର ପଡ଼ିଛି।
ମାଖନ ପଡ଼ିଛି, ଲାଉ ପଡ଼ିଛି, ଫୁଲକୋବି, ବନ୍ଧାକୋବି, ଝୁନଗା।
ସବୁ। ହଁ, ସବୁ।
ହେଲେ ଖାଇବାଟା ଭଲ ଲାଗୁଛି ତ?
ହଁ, ଭଲ ଲାଗୁଛି।
ତମେ ସବୁ ଖୁସି ଅଛ ଖାଦ୍ୟରେ?
ହଁ, ଖୁସି।
ହଁ, ସମସ୍ତେ ବାଏ କରିଦି। ହଁ, ବନ୍ଦ କରିଦିଅ।
ଶ୍ରୀକାନ୍ତ ସାର୍ ମଧ୍ୟାହ୍ନ ଭୋଜନ ଦାୟିତ୍ୱ ନେବା ଠାରୁ ଆମେ ସବୁଦିନ ଏକ୍ସଟ୍ରା ଆଇଟମ୍ ଖାଉଛୁ।
କେଉଁଦିନ ଶାଗ, କେଉଁଦିନ ଖଟା, କେଉଁଦିନ ତରକାରୀ, କେଉଁଦିନ ଚଟଣି, କେଉଁଦିନ ଭଜା ଆଉ ପାମ୍ପଡ଼।
ହଁ, ସତରେ ଆମ ଶ୍ରୀକାନ୍ତ ସାର୍।
ଆଜ୍ଞା ନମସ୍କାର, ମୁଇଁ କଦଳୀପାଲ ଆଉ ଆମର୍ ସ୍କୁଲ କଦଳୀପାଲର ସ୍କୁଲ, ଏଇଟା ଆମର୍ ଗାଁ ଏ। ଆଉ ଆମର୍ ଶ୍ରୀକାନ୍ତ ଆଜ୍ଞା ଯେଭୁ ଆମର ଛୁଆମାନଙ୍କୁ ଖାଇବାର୍ ପିଇବାର୍କେ ଦଉଛନ୍, ଭେଜିଟେବୁଲ୍ ସାମାନ ବହୁତ ଭଲ୍ ଦେଇକିରି ଦଉଛନ୍ ବୋଲୁଛନ୍, ତରକାରୀ କରିକିରି ଖାଉଛନ୍। ରାନ୍ଧନୀମାନେ ବି ଭଲ୍ ରାନ୍ଧୁଛନ୍ ଆଉ ଛୁଆମାନେ ବି କହୁଛନ୍। ଆଉ ଏତ୍କି ଖାନା ପିନା ଦେଇକିରି ଛୁଆମାନଙ୍କୁ ପାଠ ସାଠ ପଢ଼େଇକିରି ଭଲସେ ରଖୁଛନ୍ ଶ୍ରୀକାନ୍ତ ଆଜ୍ଞା। ତାକୁ ବହୁତ ବହୁତ ଧନ୍ୟବାଦ। ନମସ୍କାର ଆଜ୍ଞା।
ଶ୍ରୀକାନ୍ତ ସାର୍ ଦଉଛନ୍ ଭଲ୍ ପନିପରିବା, ଆମେ କାଟି କାଟି ଅଥା ହେଇଯାଉଛୁ।
ଶ୍ରୀକାନ୍ତ ସାର୍ MDM ଚଲାଉଛନ୍, ଭଲ୍ ପନିପରିବା ଦଉଛନ୍, ଆମେ କାଟି କାଟି ଅଥା ହେଇଯାଉଛୁ।
ଶ୍ରୀକାନ୍ତ ସାର୍ ଆମକୁ ପୁଷ୍ଟିକର ଖାଦ୍ୟ ଦେଉଛନ୍ତି।
କେନ୍ ଦିନ ଶାଗ, କେନ୍ ଦିନ ପାମ୍ପଡ଼, କେନ୍ ଦିନ ଆଚାର, ଏମିତି ବହୁତ ଭଲ ଭଲ ଆଇଟମ୍ ଦେଉଛନ୍ତି।
ଏକ୍ସଟ୍ରା।
ଝିଅମାନେ କ'ଣ ଖାଉଛ?
ଭାତ, ଡାଲି, ତରକାରୀ ଓ ପାମ୍ପଡ଼ ଖାଉଛୁ।
କ'ଣ ଖାଇଲ କୁନା?
ଭାତ, ଡାଲି, ତରକାରୀ ଆଉ ପାମ୍ପଡ଼।
ତରକାରୀରେ କ'ଣ ସବୁ ପଡ଼ିଥିଲା?
ବହୁତ ପନିପରିବା।
ହେଲେ ବି ଦୁଇ ଚାରିଟା ନାଁ କୁହ, କେତିକି ମନେ ପଡ଼ୁଛି ଦେଖିଦେଇଛ।
ଗାଜର, ଖଡ଼ା, ବାଇଗଣ, ମାଖନ ଆଉ ଫୁଲକୋବି, ବନ୍ଧାକୋବି। ମୁଁ ଏତିକି ସୋର କରିଛି।
ଜୟ ସମ୍ବଲପୁର ମାଟି। ମୁଁ ମୋ ଘର ଆକ୍ଚୁଆଲି ଗଞ୍ଜାମ ଜିଲ୍ଲା ଶେରଗଡ଼। ମୁଁ ଏଇ ସମ୍ବଲପୁର ଜିଲ୍ଲାରେ 2013 ମସିହାରୁ ଶିକ୍ଷକତା ପ୍ରାପ୍ତ ହେଇଛି। ଆଉ ମୁଁ ଏଇ ସମ୍ବଲପୁର ମାଟିର ପୋଷା ପୁଅ। ଆପଣମାନେ ଜାଣି ଦେଖିବେ, ଜନ୍ମ କଲା ମା ଠାରୁ ମାନେ ସାବତ ମାଆର ସ୍ନେହ ଅଧିକ ଥାଏ। ସମ୍ବଲପୁର ମାଟି ସେତିକି ମୋତେ ସ୍ନେହ ବି ଦେଇଛି। ଆଉ ମୁଁ ମଧ୍ୟ ତା'ର ପୋଷା ପୁଅ ହିସାବରେ ଏଇ ମାଟିରେ ସେବା କରିବା ପାଇଁ ବହୁତ ଆଗଭର ଅଛି। ଆପଣମାନେ ମାର୍କେଟ ଯାଉଛନ୍ତି, ଖାଲି ଚିକଣ ବାଇଗଣ ଦେଖିକିରି କିଣୁଛନ୍ତି ଆଉ ପୋକଡ଼ା ବାଇଗଣକୁ ସାଇଡ଼୍ କରିଦେଉଛନ୍ତି। କିନ୍ତୁ ଆପଣ ଜାଣିବା ଦରକାର ଯେ ପୋକଡ଼ା ବାଇଗଣରେ ବିଷ ନାହିଁ, ସେଥିପାଇଁ ପୋକମାନେ ସେଇଟାକୁ ଖାଇଛନ୍ତି। ଆଉ ସବୁ ଜିନିଷ ଆମେ ଯେଉଁଟା ଦେଖୁଛେ ଆଖିକି, ସେଇଟା ହିଁ ସତ ନଥାଏ। କିଛି ନ ଦେଖିବା ଜିନିଷ ଭିତରେ ମଧ୍ୟ ସତ ଥାଏ। ତେଣୁ ମୁଁ ମୋର ଚେଷ୍ଟାରେ ମୁଁ ସବୁବେଳେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଅହରହ ଭାବରେ ଚେଷ୍ଟା ଚଲେଇଛି। ଆଉ କିନ୍ତୁ ସେତିକି ମୋତେ ମାନେ ଏଇ ବନଦୁର୍ଗା ମାଆର ଛାଇ ତଳେ ମୁଁ ରହିଛି। ମୁଁ ନିରବଚ୍ଛିନ୍ନ ଭାବରେ ମୋ ଛୁଆମାନଙ୍କୁ କେମିତି ସେବା ଯୋଗାଇ ପାରିବି ସେ ଚେଷ୍ଟା କରିବି, କେବେ ବି ଥକିବାକୁ ଚେଷ୍ଟା କରିବି ନାହିଁ। ଏତିକି କହି ଆପଣମାନଙ୍କ ଠାରୁ ବିରତି ଚାହୁଁଛି। ନମସ୍କାର।